ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଅନୁଷ୍ଠାନର ଅଧ୍ୟକ୍ଷ ମହାଶୟଙ୍କୁ। ଗୋଟିଏ ସ୍କୁଲରେ ବ୍ଲଡ଼ ଡୋନେସନ୍ ହେବା ମୁଁ ପ୍ରାୟ ପ୍ରଥମ କି ଦ୍ୱିତୀୟ ଦେଖୁଛି। ଆଉ HDFC ବ୍ୟାଙ୍କକୁ କୃତଜ୍ଞତା ଜଣାଉଛି ଏଥିପାଇଁ ଯେ ବ୍ଲଡ଼ ଡୋନେସନ୍ ଯେଉଁଠି ହେଉଛି, ସେମାନେ ସହଯୋଗ କରୁଛନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି। ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ମୋ ମ୍ୟୁଜିକ୍ ଫ୍ୟାକଲ୍ଟି ଅଛି, ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ। ମୁଁ ପ୍ରାୟ ବର୍ଷକୁ 20ଟା କ୍ୟାମ୍ପ କରେ ଆଉ HDFC bank ସବୁ ସ୍ପନ୍ସର କରନ୍ତି। ଏବଂ ଏଥର ଆମେ ଗୋଟେ ତାଙ୍କ ସହିତ ଡିସ୍କସନ୍ କରିକି ଏଇ ଯେଉଁ ବ୍ୟାଗ୍ ଦେଉଛନ୍ତି, ଟିଫିନ୍ ଦେଉଛନ୍ତି, ସେଇଟା ଗୋଟେ ଆମେ କହିଲା ପରେ ସେ କଥା କରାଯାଇଛି ଏବଂ ତାଙ୍କର ପ୍ରତି ଜାଗାରେ ଯେଉଁଠି ହେଉଛି, ସେଠି ସେମାନେ ବ୍ଲଡ଼ କରୁଛନ୍ତି। ଆଉ ବିଶେଷ କରି ପିଲାମାନଙ୍କୁ ମୁଁ କହିବି, ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଦେଇପାରିବେ ନାହିଁ। ସେ ଜାଣିଛନ୍ତି 18 ବର୍ଷ ନହେଲେ ବ୍ଲଡ଼ ଦେଇପାରିବେ ନାହିଁ। କିନ୍ତୁ ଆଜି ଇନ୍ସପାୟାର ହେବା ଦରକାର, ପିଲାମାନେ ଜାଣିବା ଦରକାର, ତାଙ୍କ ବାପା ମାଆଙ୍କୁ ବା 18 ବର୍ଷ ହେଇଥିବା ଭାଇ ଭଉଣୀମାନଙ୍କୁ ଇନ୍ସପାୟାର କରିବା ଦରକାର ଯେ ତୁମେ ଯାଇକି ବ୍ଲଡ଼ ରକ୍ତଦାନ କର। ଆଉ ଆଜି ବିଶେଷ କରି ଆମର ଅଧ୍ୟକ୍ଷ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଷ୍ଟାଫ୍ମାନଙ୍କୁ ସମସ୍ତେ ଧନ୍ୟବାଦ ଦେଉଛି ଯେ ଏଇଭଳି ପରିସ୍ଥିତି, ଗୋଟେ ପରିବେଶ ସୃଷ୍ଟି କରିବା। ଯଦି ସବୁ କହି ସବୁ ସ୍କୁଲ ଦେଖନ୍ତୁ, ଶିଖନ୍ତୁ ଯେ ସ୍କୁଲ ସମସ୍ତେ କହନ୍ତି ଆମର ତ ପିଲା ନାହାନ୍ତି, 18 ବର୍ଷ ଆମେ କରିପାରିବୁ ନାହିଁ। କିନ୍ତୁ ଇନଡାଇରେକ୍ଟଲି ଆମେ ଯେଉଁ ପିଲାମାନେ ବର୍ତ୍ତମାନ ଛୋଟ ପିଲା ଅଛନ୍ତି, ସେମାନେ ଆଜି ବି ଇନ୍ସପାୟାର ହେଲେ। ମୋ ସାର୍ କହୁଥିଲେ, କିଛି ପିଲା ପଚାରୁଛନ୍ତି ଆମେ ଦେଇପାରିବୁ କି ନାହିଁ। ତେଣୁ ଏଇ ମନୋବୃତ୍ତି ଯଦି ଆଜିଠୁ ସେ ଶିଖିଲେ, ଆଗାମୀ ଦିନ 18 ବର୍ଷ ହେବା ପାଇଁ ସେ ଅପେକ୍ଷା କରିଥିବେ, କ'ଣ ଦିନ ଗଣିବେ ଆଜିଠାରୁ। 18 ବର୍ଷ ହେଲା ମାନେ ଆମେ ଯେଉଁ ବ୍ଲଡ଼ ଦେବା ପାଇଁ କେହି ତାଙ୍କୁ ଆଉ ଇନ୍ସପାୟାର କରିବା ଦରକାର ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି କହୁଛି, ବ୍ଲଡ଼ ଡୋନେସନ୍ ସାର୍ଥକ ହେଇଛି। ଆଉ ଇଏ ମାନସିକତା ସାର୍ଙ୍କର ରହିଛି। ମୁଁ କହି ପ୍ରତି ବର୍ଷ ଏଭଳି କାର୍ଯ୍ୟକ୍ରମ କରନ୍ତୁ ଏବଂ ପିଲାମାନଙ୍କୁ, ସମାଜକୁ ସେବା ଦିଅନ୍ତୁ।
ଆଶା ତ ରଖୁଛି 150 ୟୁନିଟ୍ ପାଖାପାଖି ହେବ। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦା ପାଇଁ ଏଇଟା ପ୍ରଥମ ରକ୍ତଦାନ ଶିବିର। ଏମାନେ ଯେତେବେଳେ ଯୋଗାଯୋଗ କରିଥିଲେ, ମୁଁ ଆଙ୍କ ସହିତ ଯୋଗାଯୋଗ କରିଥିଲି, ସେତେବେଳେ ଗୋଟେ ମନରେ ବଡ଼ ପ୍ରଶ୍ନବାଚୀ ଥିଲା କି ସ୍କୁଲ ପିଲା ତ ଦେବେନି, କେମିତି କ'ଣ ହେଇପାରିବ? ଯାହା ହଉ, ଅଭିଭାବକମାନେ, ସମ୍ପର୍କୀୟମାନେ, ସେମାନେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦେଉଛନ୍ତି, ଉତ୍ସାହିତ ଅଛନ୍ତି ସବୁ। ଉଦ୍ଦେଶ୍ୟ ଏଇ ଆମ ବ୍ୟାଙ୍କ ପାଇଁ। ଆମ ବ୍ୟାଙ୍କର 2006 ମସିହାରୁ ସେମାନେ ଆରମ୍ଭ ହେଇଛି, ଯେଉଁଟାକି ଆମେ ସମାଜ ପାଇଁ କିଛି କରିବୁ, ସମାଜକୁ କିଛି ଆମେ ପ୍ରତିଦାନରେ କିଛି ଫେରେଇବୁ, ସେଇକୁ ନେଇକି ଆମେ ଏଇ ରକ୍ତଦାନ ଶିବିର ପ୍ରତିବର୍ଷ ଆମେ କ'ଣ କରୁଛୁ, ଆୟୋଜନ କରୁଛୁ। ଆଉ ଏଇ ଅଞ୍ଚଳ, ଏଇ ସ୍କୁଲ ପାଇଁ ଏଇଟା ପ୍ରଥମ। ଆଶା କରୁଛୁ ଏଇଟା ପ୍ରତିବର୍ଷ ହେବ ଆଉ ଅଭିଭାବକ ମାନେ ସ୍ୱେଚ୍ଛାକୃତ ଭାବେ ଦେବେ। ଏଇଟା ଗୋଟେ ଭଲ ଭାବେ ସଫଳ ରୂପାୟନ ହେବ।
ନାଇଁ, ଖୁସି ତ ଅଛି। ଆକ୍ଚୁଆଲି ରକ୍ତର ବିକଳ୍ପ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ପୂର୍ବତନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆମକୁ କେନ୍ଦୁଝର ଜିଲ୍ଲାରେ ଓଡ଼ିଶା ମୋ ପରିବାର ଦାୟିତ୍ୱ ଦେଇଥିଲେ। ଏଥିରେ ଆମେ ଜିଲ୍ଲା ପାଇଁ ବହୁତ ସଫଳତା ବି ଆଣିଛୁ। ଆଉ ଆଜି ଗୋଟେ ସୁଯୋଗ ମିଳିଛି ଆମର ଆମ ପଞ୍ଚାୟତର, ଆମର ଏଠି ଆମ ପଞ୍ଚାୟତରେ ଏଠି ଆଦର୍ଶ ବିଦ୍ୟାଳୟ, ସେଠି ପ୍ରିନ୍ସିପାଲ ଯାଇକି ମୋତେ ଅନୁରୋଧ କରିଥିଲେ କି ରକ୍ତଦାନ ଶିବିର ଏଇଟା କରିବା ପାଇଁ। ଯାହା ବି ହଉ, ଏ ରକ୍ତଦାନ ଶିବିର ମୁଁ ଆଜି ପହଞ୍ଚି ନିଜେ ରକ୍ତ ଦେଉଛି ଆଉ ବହୁତ ଖୁସି ଅଛି।
ପିଲାମାନେ ଆମ ସ୍କୁଲରେ ଏଲିଜିବଲ୍ ହେଉନାହାନ୍ତି, ତଥାପି ଆମେ ଷ୍ଟେପ୍ ନେଇଛୁ ପିଲାମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ପାଇଁ, ଯେମିତି ପିଲା ତାଙ୍କ ନେକ୍ସଟ ଫ୍ୟୁଚରରେ ଯେବେ ତାଙ୍କୁ ଏଲିଜିବଲ୍ ହେଇଯିବେ, 18 ବର୍ଷ ହେଇଯିବ, ସେମାନେ ଡାଇରେକ୍ଟଲି ଏଇ ବ୍ଲଡ଼ ଡୋନେଟ୍ କରିକି ଲୋକମାନଙ୍କର ସେବା କରିପାରିବେ ସୋସାଇଟିରେ। ତେଣୁ HDFC bank ବି ଏ ଷ୍ଟେପ୍ ନେଇଛି ଆମମାନଙ୍କ ସ୍କୁଲ ଲେବୁଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆମ ସହିତ ପିଲାମାନଙ୍କୁ ବି ଆୱାରନେସ୍ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ବର୍ଷ ଏଇଭଳି କରିବା ପାଇଁ। ଆଉ ଯାହା ହଉ, ଆପଣମାନେ ସବୁ ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି, ସବୁ ପ୍ୟାରେଣ୍ଟମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆସିକି ବହୁତ ସଂଖ୍ୟାରେ ଯୋଗ ଦେଇ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ପୁରା ସକ୍ସେସ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।